କଷ୍ଟ ହେଉଛି, ବହୁତ ମନରେ କଷ୍ଟ ହେଇଛି। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ଼ ଦେଲା ପରେ ବି 24 ବର୍ଷର ଜଣେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଯଦି ମୋର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେ, ନିଶ୍ଚିତ ଭାବରେ କଷ୍ଟ ହେବ। କିନ୍ତୁ ମୁଁ ଆଜି ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ କହିବି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଦରଣୀୟ ନବୀନ ପଟ୍ଟନାୟକ ଜୀ 24 ବର୍ଷ ଆମ ମୁଖ୍ୟମନ୍ତ୍ରୀ ଥିଲେ। ସେ ସୁସ୍ଥ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ, ତାଙ୍କର ଆଶୀର୍ବାଦ ବି ଆମମାନଙ୍କ ଉପରେ ରହୁ। ସେ ଯେଉଁଠି ରହିବେ, ନିଶ୍ଚିତ ଭାବରେ କହିବି, ତାଙ୍କୁ ନମସ୍କାର ହିଁ କରିବି। ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ହଜାର ହଜାର ସମର୍ଥକ ଥିଲେ, କିଛି ଜଣ ନିନ୍ଦକ, କିଛି ଜଣ ସମାଲୋଚକ ଥିଲେ ଯେ ବହୁତ କଥା କହିଲେ, ରାଜ୍ୟ ସରକାର ମୋତେ ବହୁତ ହଇରାଣ କରିଥିଲେ, କିନ୍ତୁ ଜନତା ମୋ ପାଇଁ ଠିଆ ହେଇଗଲେ। ମୁଁ ଜନତା ଜନାର୍ଦ୍ଦନର ଏ ଯେ ଆଶୀର୍ବାଦ ରହିଲା, କେବେ ବି ଜୀବନ ସାରା ଭୁଲି ପାରିବି ନାହିଁ। 2019 ଠାରୁ 2024 ସୁଦ୍ଧା ମୁଁ ବହୁତ କାମ କରିଥିଲି, ପରିଶ୍ରମ କରିଥିଲି, କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କୁ ନିଶ୍ଚିତ ଭାବରେ ଗୋଟିଏ କଥା କହିବାକୁ ଚାହିଁବି ଯେ ମୁଁ ଏଇ 2024 ଠାରୁ 2029 ପର୍ଯ୍ୟନ୍ତ ଏଇ ଯେ 5 ବର୍ଷ ଆମ ହାତକୁ ଆସିଛି, ମୁଁ ଦ୍ୱିଗୁଣିତ ଉତ୍ସାହ ସହିତ ସମସ୍ତଙ୍କର ସେବା କରିବି, ଅଧିକ ପରିଶ୍ରମ କରିବି ଆଉ ଆପଣ ସମସ୍ତଙ୍କର ହାତ ଧରିକି ଚାଲିବି। ଆପଣମାନେ ଯେମିତି କହିବେ ସେମିତି।
ଅପରାଜିତା ଷଡ଼ଙ୍ଗୀ ଜିତିଗଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଗଲେ, ଇଏ କୋଉ ଭଳିଆ ସମୀକରଣ ହେଲା?
ଦେଖନ୍ତୁ, ଆଉଟସୋର୍ସ ଗଭର୍ଣ୍ଣମେଣ୍ଟର ଅନ୍ତ ହେଲା, ରିମୋଟ କଣ୍ଟ୍ରୋଲଡ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଅବଧିର ଅନ୍ତ ହେଲା। ବର୍ତ୍ତମାନ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ, ସେ ରିମୋଟ କଣ୍ଟ୍ରୋଲଡ ହେବେ ନାହିଁ, ସେ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିବେ ନାହିଁ, ସରକାରର କମାନ ତାଙ୍କ ହାତରେ ଥିବ, ଏଟା ହିଁ ଦରକାର। ଆଉ ଆପଣମାନେ ପ୍ରଧାନମନ୍ତ୍ରୀ ଜୀକୁ ଶୁଣିଛନ୍ତି, ସେ କହିଛନ୍ତି ଯେ ବିକାଶର ପରିଭାଷା ଆମେ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବୁ, ଆପଣମାନେ ସମସ୍ତେ ଦେଖିବେ।
ରେସ୍ରେ ଅପରାଜିତା ଷଡ଼ଙ୍ଗୀ।
ମୁଁ ବହୁତ ସାଧାରଣ ଲୋକ, ମୁଁ ବହୁତ ସାଧାରଣ।
ଅପରାଜିତା ଷଡ଼ଙ୍ଗୀଙ୍କୁ ବୋଧହୁଏ ମୁଖ୍ୟମନ୍ତ୍ରୀ
କଟାକ୍ଷ ଥିଲା ପ୍ରଥମରୁ ପୂଜା, ତାହା ଖୁବ ଇଣ୍ଟରେଷ୍ଟିଂ ଥିଲା ଯେ ମତେ ଦୁଃଖ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ
ଯୋଉ କଥା ମୁଁ ପୂର୍ବରୁ କହିଥିଲି, ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଥିଲେ, ସିଏ ଥିଲେ ଅପରାଜିତା ଷଡ଼ଙ୍ଗୀ। ଏକାମ୍ର ଏବଂ ପୁରୀ ପ୍ରକଳ୍ପରେ ଅପରାଜିତା କାଉଣ୍ଟର କରିଥିଲେ, ଡିବେଟ୍ ପାଇଁ
ପ୍ରାର୍ଥୀ ଥର ତାଙ୍କ ରିପୋର୍ଟ କାର୍ଡ ଦେଖନ୍ତି, ସମୀକ୍ଷା କରନ୍ତି ବୋଲି କହିଥିଲେ। କାମରେ ନୁହେଁ କଥାରେ, କଥାରେ ନୁହେଁ କାମରେ ଜବାବ ଦେବି ଦେଲେ।
ମତେ ଟିକେ କହିବାକୁ ଦିଅନ୍ତୁ।
ଆପଣ ସବୁ ଶ୍ରେୟ କେବଳ କେନ୍ଦ୍ରକୁ?
ନାଇଁ, ଅପରାଜିତା ଷଡ଼ଙ୍ଗୀଙ୍କୁ ସିଏ ତାଙ୍କ ଦଳୀୟ ନେତା ହିସାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ କହିଛନ୍ତି, ବୈଜୟନ୍ତ ବାବୁଙ୍କୁ ମଧ୍ୟ କହିଛନ୍ତି, କୌଣସି ମିଟିଂକି ଯାଇନାହାନ୍ତି, ମନମୋହନ ବାବୁଙ୍କର ଯାଇକି ଚାନ୍ଦବାଲିରେ କ୍ୟାମ୍ପେନ୍ କରିଛନ୍ତି, ଏକଥା ମଧ୍ୟ ତ ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ଯେ ଜଣକୁ ସିଏ ତାଙ୍କ ଡ୍ୟୁଟି କରିଛନ୍ତି, କିନ୍ତୁ ଓଡ଼ିଶାବାସୀ ତାଙ୍କର ଯୋଉ ରହିଛି ଅହଙ୍କାରକୁ ଜବାବ ଦେଇଛନ୍ତି।
ଅପରାଜିତା ଷଡ଼ଙ୍ଗୀଙ୍କର ଇଏ ବିପୁଳ ବିଜୟ ପଛରେ ତାଙ୍କର ରିପୋର୍ଟ କାର୍ଡ, ତାଙ୍କର କାମର ଆଧାର ଏବଂ ସବୁଠୁ ବେଶୀ ସେ ଯାହା କୁହନ୍ତି ଯେ ମୁଁ କଥା କମ କାମରେ ଅଧିକ ବିଶ୍ୱାସ କରେ ଏବଂ କାମ କରିକି ଦେଖେଇଛନ୍ତି, ଯେଉଁଥିପାଇଁ ଲୋକେ ପୁଣି ଭରସା କଲେ ଏବଂ ଭୁବନେଶ୍ୱରରୁ ରିପିଟ୍ ହେଲେ।
ନାଇଁ, 20, ମୁଁ କହିଲି 20ଟି ଏମ୍ପି ସେଗମେଣ୍ଟରେ, ଆମ ଆଗରୁ ବି 8ଟା ଏମ୍ପି ସେଗମେଣ୍ଟ ଯୋଉଟା ଥିଲା ସିଏ ବି ରିପିଟ୍ କଲା। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ୱାର୍କର, ସେ ଏମ୍ପି ହଉ, ଏମ୍ଏଲ୍ଏ ହଉ, ମନ୍ତ୍ରୀ ହଉ କି ମୁଖ୍ୟମନ୍ତ୍ରୀ ହଉ, ସିଏ ତାଙ୍କ ଡ୍ୟୁଟି କରିବାକୁ ବାଉଣ୍ଡ। ଇଏ ହେଉଛି ଦଳୀୟ ନିର୍ଦ୍ଦେଶ, ଏଥିରେ କେହି ନାହିଁ। ଅପରାଜିତା ଷଡ଼ଙ୍ଗୀଙ୍କର ରିପୋର୍ଟ କାର୍ଡ ଯାହା ଥିଲା, ଅନ୍ୟ ଏମ୍ପି ମାନଙ୍କର ମଧ୍ୟ ରିପୋର୍ଟ କାର୍ଡ ସେୟା ଥିଲା।
ସେଥିପାଇଁ ତ ଓଡ଼ିଶାର ଜନତାଙ୍କୁ ଶ୍ରେୟ ଦେବେନି ଯିଏ ପରିବର୍ତ୍ତନ କଲେ?
ଆମେ ତ ସେଇଥିପାଇଁ ଷ୍ଟାର୍ଟିଂରୁ ତ ଆମେ କହୁଛୁ ଧନ୍ୟବାଦ ଦବ।
ବୁଝିଲେ।
ଆମେ ଏବେ ବି କହୁଛୁ, ଲୋକ ଭୁଲ କହି ବୁଝିପାରନ୍ତି ଯେ ଏବେ ବି ଫେର କ'ଣ ଅର୍ଥବଳ ବାହୁବଳ ସରକାରୀ କଳ କହିଲେଣି, ତାକୁ ଜବାବ ଦେଲେ, ଅର୍ଥ ବି ନେଲେ, କିନ୍ତୁ ଅର୍ଥର ପ୍ରଲୋଭନ ନ ଆସିକି ଜବାବ ଦେଇଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କୁ ଧନ୍ୟବାଦ।
ଆପଣ ପାରିଲେନି।